ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ 2024ର ଅନ୍ତିମ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଅଷ୍ଟ୍ରେଲିଆ ଦଳ ଏହି ନିଷ୍ପତ୍ତିକୁ ଠିକ୍ ପ୍ରମାଣିତ କରି ଟିମ୍ ଇଣ୍ଡିଆ ଉପରେ କାଉଣ୍ଟର ଆଟାକ୍ କରିଛି। ଯଦିଓ ବିରାଟ କୋହଲି ଓ କେଏଲ୍ ରାହୁଲ ସାହସର ସହିତ କଙ୍ଗାରୁ ବୋଲିଂର ଦୃଢ଼ ଭାବେ ସାମ୍ନା କରିଥିଲେ, ସେମାନଙ୍କ ଉଦ୍ୟମ ପର୍ଯ୍ୟାପ୍ତ ନଥିଲା ଏବଂ ଟିମ୍ ଇଣ୍ଡିଆ ଚାପରେ ରହିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ରେ କୋହଲି 54 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ସେ ଯେଉଁଭଳି ଆଉଟ୍ ହେଲେ, ନା ତାଙ୍କର ବିଶ୍ୱାସ ହେଲା, ନା ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖୁଥିବା ଧର୍ମପତ୍ନୀ ଅନୁଷ୍କା ଶର୍ମାଙ୍କର ବିଶ୍ୱାସ ହେଲା। ଆଉ ତାଙ୍କର ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ବାସ୍ତବରେ ଭାରତୀୟ ଇନିଂସ ସମୟରେ 29ତମ ଓଭରର ତୃତୀୟ ବଲ୍ରେ ଅଷ୍ଟ୍ରେଲୀୟ ଅଧିନାୟକ ପାଟ୍ କମିନ୍ସ ତାଙ୍କୁ ବୋଲ୍ଡ କରିଥିଲେ। ପ୍ଲେଡ୍ ଅନ୍ ହୋଇଗଲା, ଅର୍ଥାତ୍ ବ୍ୟାଟ୍ ମାରିବା ପରେ ବଲ୍ ଷ୍ଟମ୍ପକୁ ଧକ୍କା ଦେଇଥିବା ଏବଂ ସେ ବୋଲ୍ଡ ହୋଇଗଲେ। ଆଉଟ୍ ହେବା ପରେ କୋହଲି ବହୁତ ନିରାଶ ଦେଖାଯାଉଥିବା ବେଳେ ଅନୁଷ୍କା ମଧ୍ୟ ନିରାଶ ହୋଇ। ଅନୁଷ୍କା ଶର୍ମାଙ୍କ ଏହି ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଏବେ ଲାଗିଛି। ଏଥିସହିତ ଯେତେବେଳେ କୋହଲି ଆଉଟ୍ ହୋଇଥିଲେ, ସେ ଏହାକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ। ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପାଟିରେ ହାତ ଦେଇ ପ୍ରତିକ୍ରିୟା ଦେବାର ନଜର ଆସେ। ତେବେ କେବଳ ଅନୁଷ୍କା ନୁହନ୍ତି, ବିରାଟ କୋହଲି ଆଉଟ୍ ବୋଲି ଦର୍ଶକଙ୍କ ମଧ୍ୟରୁ କେହି ବି ବିଶ୍ୱାସ କରିପାରିନଥିଲେ। ଡଗଆଉଟ୍ରେ ବସିଥିବା ଷ୍ଟାର ସ୍ପିନର ଆର୍ ଅଶ୍ୱିନୀ ମଧ୍ୟ ଏହାକୁ ବିଶ୍ୱାସ କରିପାରିନଥିଲେ। ବିଶ୍ୱକପ୍ ଆରମ୍ଭରେ ଅଷ୍ଟ୍ରେଲିଆ ଦଳ ବହୁତ ଫିକା ଦେଖାଯାଉଥିଲା, କିନ୍ତୁ ପରେ ଯେତେବେଳେ ଧାରା ପାଇଲା, ସେତେବେଳେ ସିଧାସଳଖ ଫାଇନାଲରେ ଦେଖାଦେଇଥିଲା। ଏବେ ଫାଇନାଲରେ ଅଷ୍ଟ୍ରେଲିଆ ଦଳ ଟିମ୍ ଇଣ୍ଡିଆ ଉପରେ ଜୋରଦାର କାଉଣ୍ଟର ଆଟାକ୍ କରିଛି। ଲିଗ୍ ମ୍ୟାଚ୍ ଠାରୁ ଫାଇନାଲ ପର୍ଯ୍ୟନ୍ତ ବଡ଼ ବଡ଼ ଦଳକୁ ପରାସ୍ତ କରିଥିବା ଟିମ୍ ଇଣ୍ଡିଆ ଉପରେ ଅଷ୍ଟ୍ରେଲିଆ ଭାରି ପଡ଼ୁଥିବାର ଦେଖାଯିବାକୁ ମିଳିଛି। ବର୍ତ୍ତମାନ ବିରାଟ କୋହଲିଙ୍କ ସମେତ ବଡ଼ ବଡ଼ ଖେଳାଳି ଆଉଟ୍ ହୋଇ ପାଭିଲିୟନରୁ ଫେରିଛନ୍ତି। ତେବେ ଭାରତର ବୋଲିଂ ଏପର୍ଯ୍ୟନ୍ତ ହୋଇନାହିଁ। ଫାଇନାଲରେ ପ୍ରବେଶ କରିଥିବା ଉଭୟ ଦଳ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଲଗାତାର 10ଟି ମ୍ୟାଚ୍ ଜିତି ଭାରତ ଫାଇନାଲରେ ପ୍ରବେଶ କରିଛି। 2003ରେ, 20 ବର୍ଷ ପୂର୍ବେ ଦୁଇ ଦଳ ମଧ୍ୟରେ ବିଶ୍ୱକପ୍ ଫାଇନାଲ ମଧ୍ୟ ଖେଳାଯାଇଥିଲା, ଯେଉଁଠାରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତିଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଫାଇନାଲରେ ଫଳାଫଳ କ'ଣ ହେବ।